କଟକରେ ଲୋମହର୍ଷକ ହତ୍ୟା। ମଧୁବାଟଣା ଥାନା ବେଲେଶ୍ୱର ମନ୍ଦିର ନିକଟରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ। ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା ସନ୍ଦେହ। କମିଶନରେଟ୍ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା ଆରମ୍ଭ ହେବ। 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା। ସୁଦୃଶ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ସହ ନିର୍ମାଣ ହେବ ଅତ୍ୟାଧୁନିକ ପାର୍କିଂ। ପୁରୀରେ ଜାରି ରହିଛି ସାନଛତା ମଠ ଉଚ୍ଛେଦ। ନିର୍ଭୟାକାଣ୍ଡ ଅଭିଯୁକ୍ତଙ୍କୁ ଫାଶୀ ନେଇ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରସ୍ତୁତି। ଏକା ସାଙ୍ଗେ 4 ଅଭିଯୁକ୍ତଙ୍କୁ ଫାଶୀରେ ଝୁଲାଇବା ସମ୍ଭାବନା। ଅଭିଯୁକ୍ତଙ୍କ ମାନସିକ ସ୍ୱାସ୍ଥ୍ୟ ଓ ଶାରୀରିକ ଗତିବିଧି ଉପରେ କଡ଼ା ନଜର। ରାଜକ୍ଷମା ଖାରଜର 14 ଦିନ ମଧ୍ୟରେ ମିଳିପାରେ ଫାଶୀ। ଓଡ଼ିଶାରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂରେ ଦେବେ ଯୋଗ। 7 ବର୍ଷ ପରେ ଭୁବନେଶ୍ୱରରେ ବୈଠକ। ଆର୍ଥିକ ସ୍ଥିତି ସମ୍ପର୍କରେ ହେବ ସମୀକ୍ଷା। ଏବଂ ବାରବାଟୀ କାଉଣ୍ଟଡାଉନ୍ ଆରମ୍ଭ, ଚାଲିଛି ଜୋରଦାର ପ୍ରସ୍ତୁତି। ନିୟୋଜିତ ଅଛନ୍ତି 500ରୁ ଅଧିକ କର୍ମଚାରୀ ଓ ଶ୍ରମିକ। 22ରେ ଖେଳାଯିବ ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ କ୍ରିକେଟ ମ୍ୟାଚ୍।